ଜୟ ଜଗନ୍ନାଥ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଗୋଟିଏ ଗ୍ୟାସ୍ ଟାଙ୍କିକୁ କେମିତି ଅଧିକ ଦିନ ଧରି ୟୁଜ୍ କରିବେ ଆଉ ଆପଣ କେମିତି ଗ୍ୟାସ୍କୁ ସେଭ୍ କରିପାରିବେ ଆଉ ଆପଣ କେଉଁ କେଉଁ ମେଥଡ଼ ୟୁଜ୍ କଲେ ଆପଣଙ୍କର ଗୋଟିଏ ଗ୍ୟାସ୍ ଟାଙ୍କି ଅଧିକ ଦିନ ଧରି ଚାଲିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ସପ୍ତାହକୁ ଏଇ ଗ୍ୟାସ୍ର ବର୍ଣ୍ଣରକୁ ଭଲ ଭାବରେ କ୍ଲିନ୍ କରିନେବେ। ସପ୍ତାହକୁ ଥରେ ଆପଣ ବର୍ଣ୍ଣରକୁ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରିଛି, ସେଥିପାଇଁ ଏ ବର୍ଣ୍ଣର ଯେଉଁ ହୋଲ୍ ଗୁଡ଼ା କେତେ ସୁନ୍ଦର କ୍ଲିଅର ଦେଖାଯାଉଛି। ଏଇଟା ଯଦି ଆମେ କ୍ଲିନ୍ ନ କରୁଛେ, ତାହେଲେ କ'ଣ ହୁଏ ନା ଏଇଠି ଜାମ୍ ହେଇଯାଏ, ସବୁ ମଇଳା ସବୁ ଜାମ୍ ହେଇଯାଏ। ସେଥିପାଇଁ ୟାର ଯେଉଁ ଆଞ୍ଚଟା ବାହାରେ ଯେମିତି ଭଲ ଭାବରେ ବାହାରି ପାରେ ନାହିଁ। ସେଥିପାଇଁ ଆମର ଯାହା ବି ଆମେ ରୋଷେଇ କରୁ, ଆମର ଠିକ୍ସେ ମାନେ ବହୁତ ଜଲ୍ଦି ଗରମ ହେଇପାରେ ନାହିଁ। ସେଥିପାଇଁ ଆମର ଗ୍ୟାସ୍ ବହୁତ ଲସ୍ ହୁଏ। ଯଦି ଆମେ ୟାକୁ ସପ୍ତାହରେ ଥରେ କ୍ଲିନ୍ କରିଦେବା, ତାହେଲେ ଆମେ ଗ୍ୟାସ୍କୁ ଟିକେ ବଞ୍ଚେଇ ପାରିବା।
ଫ୍ରେଣ୍ଡସ୍, ଆପଣ ଯେତେବେଳେ ଭାତ ରାନ୍ଧୁଛନ୍ତି, ଭାତ ରାନ୍ଧିବା ପୂର୍ବରୁ ଆପଣ ଚାଉଳକୁ କ'ଣ କରିବେ ନା ଚାଉଳରେ କିଛି ଟାଇମ୍ ଆଗରୁ ପାଣି ଆଡ଼୍ କରିନେବେ, ତାପରେ ଚାଉଳକୁ ଟିକେ ଭିଜେଇ ଦେବେ। ଏମିତି କଲେ କ'ଣ ହୁଏ ନା ଆମର ଭାତଟା ଜଲ୍ଦି ହେଇଯାଏ ଆଉ ଆମର ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହୁଏ।
କ'ଣ ଫ୍ରେଣ୍ଡସ୍ ନା ଆପଣ ଯେତେବେଳେ ବି ଗ୍ୟାସ୍କୁ ମାନେ ଗ୍ୟାସ୍ରେ ଆପଣ ଯେତେବେଳେ ରୋଷେଇ କରିବେ, ଆଗେ କ'ଣ କରିବେ ନା ଆଗେ ଆପଣ ଗ୍ୟାସ୍ରେ କରେଇକୁ ବସେଇ ସାରିବେ, ତାପରେ ଆପଣ ଲାଇଟରରେ ଗ୍ୟାସ୍କୁ ଅନ୍ କରିବେ। ତ ତା ଦ୍ୱାରା କ'ଣ ହୁଏ ନା ଆମର ଗ୍ୟାସ୍କୁ ଆମେ ଟିକେ ବଞ୍ଚେଇ। କ'ଣ ଆମେ ଗ୍ୟାସ୍କୁ କେମିତି ସେଭ୍ କରିବା ନା ଆମେ ଯେତେବେଳେ ଗ୍ୟାସ୍ରେ ଆମେ କରେଇ ବସଉଛେ ଯେତେବେଳେ, ତ ଲାଇଟରରେ ଆମେ ଅନ୍ କରିବା ପୂର୍ବରୁ ଆମେ କ'ଣ କରିବା ନା ଦେଖନ୍ତୁ, ଆମର ଯାହା ବି ଯେଉଁଥିରେ ଆମେ ରୋଷେଇ କରୁଛେ, ସେଇଥିରେ ଅଦା ଥାଏ, ତ ସେଇଟା ଗରମ ହେବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଆମେ କ'ଣ କରିବା ନା ଆମେ ଲାଇଟର ଅନ୍ କରିବା ପୂର୍ବରୁ ଆମେ କରେଇକୁ ଟିକେ ଗୋଟେ କପଡ଼ାରେ ଭଲ ଭାବରେ ତାକୁ ପୋଛିଦେବା। ପୋଛିଦେଲା ପରେ କ'ଣ ହେବ ନା ତାକୁ ଯେତେବେଳେ ଆମେ ଲାଇଟର ଅନ୍ କରୁଛେ, ସେତେବେଳେ ୟାକୁ ଶୁଖିବା ପାଇଁ ବା ତାତିବା ପାଇଁ ବହୁତ ଜଲ୍ଦି ହେଇଯିବ। ତ ସେଇ ଭିତରେ ଆମର ଗ୍ୟାସ୍ ଟିକେ ବଞ୍ଚିଯିବ।
ଚାଉଳକୁ କିଛି ସମୟ ଆଗରୁ ଭିଜେଇକି ରଖିଥିଲୁ, ସେମିତି ଡାଲି କରିବା ପୂର୍ବରୁ ମଧ୍ୟ ଆମେ ଡାଲିକୁ କିଛି ସମୟ ପୂର୍ବରୁ ପାଣିରେ ଭିଜେଇକି ରଖିବା। ତ ପାଣିରେ ଭିଜେଇକି ରଖିଲେ କ'ଣ ହେବ ନା ଆମର ଡାଲି ବହୁତ ଜଲ୍ଦି ସିଝିଯିବ ଆଉ ଆମର ଗ୍ୟାସ୍ ସେଭ୍ ହେଇଯିବ।
ନେକ୍ସଟ କ'ଣ ନା ଆମେ ଯେତେବେଳେ ବି କୌଣସି ରୋଷେଇ କରୁଛେ, ଆମେ ସବୁବେଳେ ଚେଷ୍ଟା କରିବା ଆମେ ସବୁବେଳେ କଭର କରିକି ଆମେ ରୋଷେଇ କରିବା। ଆମେ କଭର କରିକି ଯଦି ଆମେ ରୋଷେଇ କରୁଛେ, ତାହେଲେ ଆମର କୌଣସି ବି ଜିନିଷ ଆମର ସିଝିବା ପାଇଁ ବହୁତ ଟାଇମ୍ କମ୍ ଲାଗିଥାଏ ଆଉ ଆମେ ଗ୍ୟାସ୍କୁ ସେଭ୍ କରିପାରିଥାଉ। ଆଉ ଯେତେ ସମ୍ଭବ ଆମେ ଚେଷ୍ଟା କରିବା ବା ଯେଉଁଗୁଡ଼ା ଆମେ ପ୍ରେସରରେ ଆମେ ବନେଇ ପାରିବା, ଆମେ ସବୁକୁ ପ୍ରେସରରେ ସବୁବେଳେ ଦେବା ପାଇଁ ଚେଷ୍ଟା କରିବା। କାହିଁକି ନା ପ୍ରେସରରେ ଯେତେବେଳେ ବା ପ୍ରେସର କୁକରରେ ଆମେ ଯେତେବେଳେ ଦଉଛେ ବା ରୋଷେଇ କରୁଛେ, ସେଇଟା ଜଲ୍ଦି ଆମର ହେଇଯାଉଛି। ତ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ପ୍ରେସର କୁକର ୟୁଜ୍ କରିବା। କ'ଣ ନା ଯଦି ଆମ ପାଖରେ ଏଭେଲେବୁଲ୍ ଅଛି ନନଷ୍ଟିକ୍ ଜିନିଷ, ତାହେଲେ ଆମେ ଚେଷ୍ଟା କରିବା ନନଷ୍ଟିକ୍ ଜିନିଷରେ ଆମେ ରୋଷେଇ କରିବା ପାଇଁ। କାହିଁକି ନା ନନଷ୍ଟିକ୍ରେ ବହୁତ ଜଲ୍ଦି ଖାଇବାର ସିଝି ଯାଇଥାଏ। ସେଥିପାଇଁ ଆମେ ନନଷ୍ଟିକ୍ରେ କରିବା ପାଇଁ ଚେଷ୍ଟା କରିବା। ଆଉ ନନଷ୍ଟିକ୍ରେ କଲେ କ'ଣ ହୁଏ ନା ଆମର ଜଲ୍ଦି ଖାଇବାର ସିଝିଯାଏ ଆଉ ଆମର ଗ୍ୟାସ୍ ସେଭ୍ ହେଇଯାଏ।
ନା ଯେତେବେଳେ ଫ୍ରେଣ୍ଡସ୍ ଆମେ ରୁଟି କରିସାରୁଛେ, ତାୱା ବହୁତ ଗରମ ଥାଏ, ଆମେ ସେତେବେଳେ ଗ୍ୟାସକୁ ଅଫ୍ କରିନେଇଥିବା। ବଟ୍ ତାପରେ କ'ଣ କରିବା ନା ସେଇ ଗରମ ତାୱା ଉପରେ ଆମେ କ'ଣ କରିବା ନା କ୍ଷୀରକୁ ଆମେ କଭର କରିକି ବସେଇ ନେବା। ତ ଏମିତି ଆମେ କ୍ଷୀରକୁ ଯଦି ତାୱା ଉପରେ କଭର କରିକି ବସେଇ ନେଉଛେ, ତାହେଲେ କ'ଣ ହୁଏ ନା କ୍ଷୀରଟା ଆମର ନଖ ଉଷୁମ ହେଇଯାଏ, ଯେଉଁଟାକି ଆମକୁ ଆଉ କ୍ଷୀରକୁ ଗରମ କରିବା ପାଇଁ ପଡ଼ିବ ନାହିଁ। ତ ଆପଣ ଏମିତି ତାୱା ଉପରେ କ୍ଷୀରକୁ କଭର କରି ରଖିନେବେ, ତ ଆପଣଙ୍କର କ୍ଷୀର ନଖ ଉଷୁମ ହେଇଯିବ। ତ ସେଇଥିରେ ବି ଆମର କିଛି ଗ୍ୟାସ୍ ସେଭ୍ ହେଇଯିବ। ଆଉ ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ବି ରୋଷେଇ କରୁଛନ୍ତି, ସେତେବେଳେ ପ୍ରତ୍ୟେକ ଥର ରୋଷେଇ କରିବା ପରେ ଆପଣ ଯେତେବେଳେ ଗ୍ୟାସ୍ ବନ୍ଦ କରୁଛନ୍ତି, ଆପଣ ସବୁବେଳେ କ'ଣ କରିବେ ନା ଗ୍ୟାସ୍ର ରେଗୁଲେଟରକୁ ଆପଣ ତଳକୁ କରିଦେବେ। ତ ଏହା ଦ୍ୱାରା କ'ଣ ହେଇଥାଏ ନା ଆମର ଗ୍ୟାସ୍ ନଷ୍ଟ ହେଇନଥାଏ ଆଉ ଆମେ ଗ୍ୟାସ୍କୁ ସେଭ୍ କରିପାରିଥାଉ। ଆଉ କ'ଣ କରିବା ନା ଫ୍ରେଣ୍ଡସ୍, ନା ଯେତେବେଳେ ଆମେ କୌଣସି ରୋଷେଇ କରିବା ପାଇଁ ଷ୍ଟାର୍ଟ କରିବା, ତ ରୋଷେଇ କରିବା ପୂର୍ବରୁ ଆମେ କ'ଣ କରିବା ନା ଯେତିକି ସାମଗ୍ରୀ ଆମର ରୋଷେଇରେ ଦରକାର, ଆମେ ଆଗରୁ ରେଡ଼ି କରିକି ରଖିବା। ତାପରେ ଆମେ ରୋଷେଇ କରିବା ଷ୍ଟାର୍ଟ କରିବା ବା ଆମେ ଗ୍ୟାସ୍କୁ ଅନ୍ କରିବା। କାହିଁକି ନା ରୋଷେଇ କରିବା ଟାଇମ୍ରେ ଯଦି ଆମେ କୌଣସି ଜିନିଷ ରେଡ଼ି କରିନଥିବା, ତାହେଲେ ଆମେ ବାରମ୍ବାର ଆମେ ସେଇ ଜିନିଷକୁ, ମାନେ ଯେଉଁ ଜିନିଷ ଆମର ଦରକାର ବା ଯେଉଁ ଇନଗ୍ରିଡ଼ିଏଣ୍ଟ ଆମର ଦରକାର ହେଉଥିବ, ଆମେ ଯାଉଥିବା। ତ ସେଇ ଟାଇମ୍ରେ କ'ଣ ହୁଏ ନା ଫାଲତୁରେ ଆମର ଗ୍ୟାସ୍ ବହୁତ ନଷ୍ଟ ହୋଇଥାଏ। ତ ସେଥିପାଇଁ ଆମେ ଯେକୌଣସି ବି କିଛି ଜିନିଷ ବନେଇବା ପୂର୍ବରୁ ଆମେ ଆଗେ କ'ଣ କରିବା ନା ତାର ସବୁ ସାମଗ୍ରୀକୁ ଆମେ ରେଡ଼ି କରିବା, ତାପରେ ଆମେ ଯାଇକି ଗ୍ୟାସକୁ ଅନ୍ କରିବା।
ଯେତେବେଳେ ଆମେ ଆଳୁକୁ ସିଝେଇବା, ତ ଆଳୁକୁ ସିଝେଇବା ପୂର୍ବରୁ କ'ଣ କରିବା ନା ଆମେ ଆଳୁକୁ ତ ପ୍ରେସରରେ ଦେବା ନିହାତି। ତ ପ୍ରେସରରେ ଦେବା ପୂର୍ବରୁ କ'ଣ କରିବା ନା ଆମେ ଆଳୁକୁ ଏମିତି ଛୁରୀରେ ମଝିରୁ ଟିକେ ହୋଲ୍ କରିଦେବା। ତ ସବୁ ଆଳୁରେ ଆମେ ଏମିତି କରିଦେବା। ତ ତା ଦ୍ୱାରା କ'ଣ ହେବ ନା ଆମର ଆଳୁ ବହୁତ ଜଲ୍ଦି ସିଝିଯିବ ଆଉ ଆମର ଗ୍ୟାସ୍ ସେଭ୍ ହେଇଯିବ। ମେଥଡ଼ କ'ଣ ନା ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଫ୍ରିଜ୍ରୁ କୌଣସି ଜିନିଷ ଯେତେବେଳେ ବାହାର କରିକି ଆପଣ ଗ୍ୟାସ୍ରେ କୌଣସି ଜିନିଷ ବନାଉଛନ୍ତି, ଯେମିତିକି ଆପଣ ଫ୍ରିଜ୍ରୁ କ୍ଷୀର ବାହାର କରିକି କ୍ଷୀର ଗରମ କରୁଛନ୍ତି ବା କୌଣସି ପନିପରିବା ବାହାର କରିକି ଆପଣ ରୋଷେଇ କରୁଛନ୍ତି ବା ଅଣ୍ଡାକୁ ବାହାର କରିକି ଆପଣ ଅଣ୍ଡା ସିଝାଉଛନ୍ତି ବା ଦହି ଯାହା ବି ଆପଣ ବା ଛେନା ଆପଣ ବାହାର କରିକି କୌଣସି ତରକାରୀ କରୁଛନ୍ତି, ତାହେଲେ ଆପଣ ଫାଷ୍ଟ କ'ଣ କରିବେ ନା ଆପଣ ଫ୍ରିଜ୍ରୁ ଯେକୌଣସି ବି ଜିନିଷକୁ ଆପଣ ବାହାର କରୁଛନ୍ତି, ତାକୁ ଆପଣ କ'ଣ କରିବେ ନା ବାହାରେ କିଛି ସମୟ ଛାଡ଼ିଦେବେ, ତାକୁ ନର୍ମାଲ ଟେମ୍ପରେଚରକୁ ଆସିବା ପାଇଁ ଦେବେ, ତାପରେ ଆପଣ ରୋଷେଇ କରିବେ ବା ଗ୍ୟାସ୍ରେ ବସେଇବେ। ତାପରେ କ'ଣ ହେବ ନା ଆପଣଙ୍କର ସେଇଥିରେ ଗ୍ୟାସ୍ ବହୁତ ସେଭ୍ ହେଇଯିବ। ଆଉ ଯଦି ଆପଣ ଡାଇରେକ୍ଟ ଫ୍ରିଜ୍ରୁ ବାହାର କରିକି ଆପଣ ଗ୍ୟାସ୍ରେ ବସେଇ ଦେଉଛନ୍ତି, ତାହେଲେ କ'ଣ ହୁଏ ନା ସେଇଟା ନର୍ମାଲ ଟେମ୍ପରେଚରରେ ନଥାଏ, ସେଥିପାଇଁ ଆପଣଙ୍କର ସେଇ ଜିନିଷଟା ଗରମ ହେବା ପାଇଁ ବହୁତ ଟାଇମ୍ ନେଇଥାଏ ଆଉ ଆପଣଙ୍କର ଗ୍ୟାସ୍ ବହୁତ ସରିଥାଏ। ସେଥିପାଇଁ ଆପଣ କ'ଣ କରିବେ ନା ଫ୍ରିଜ୍ରୁ ବାହାର କଲା ପରେ ଆପଣ କିଛି ସମୟ ତାକୁ ଆଗେ ନର୍ମାଲ ଟେମ୍ପରେଚରକୁ ଆସିବା ପାଇଁ
ଗ୍ୟାସରେ ଲିକ୍ ଅଛି ନା ନାହିଁ ଆମେ କେମିତି ଜାଣିବା? ଆଉ ଯଦି ଆମ ଗ୍ୟାସରେ ଲିକ୍ ଥାଏ, ତାହେଲେ କ'ଣ ହୁଏ ନା ଆମର ଗ୍ୟାସ୍ ବହୁତ ଜଲ୍ଦି ସରିବାର ଚାନ୍ସ ଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା ଯେତେବେଳେ ଆମେ ଏଇ ପିନ୍କୁ ଖୋଲିବା, ସେତେବେଳେ କ'ଣ କରିବା ନା ଏଇଠି ପିନ୍କୁ ଖୋଲିଲା ପରେ ଆମେ ଫାଷ୍ଟ କ'ଣ କରିବା ନା କନେକ୍ସନ୍ କରିବା ପୂର୍ବରୁ ଏଇଠି କ'ଣ କରିବା ନା ଟିକେ ଏଇଠି ପାଣି ଆଡ଼୍ କରିବା। ଯଦି ଭିତରୁ ଆପଣଙ୍କର ବବୁଲ୍ସ ଭଳିଆ ଉପରକୁ ଉଠିବ, ତାହେଲେ ଆପଣ ଜାଣିବେ ଗ୍ୟାସରେ ଲିକ୍ ଅଛି। ଆଉ ଯଦି ପାଣିଟା ଆମର କନଷ୍ଟାଣ୍ଟ ହେଇକି ରହିବ, ତାହେଲେ ଆପଣ ଜାଣିବେ ଗ୍ୟାସରେ କୌଣସି ଲିକ୍ ନାହିଁ। ତ ଆମେ ସେମିତି କଲେ ଆମେ କ'ଣ କରିପାରିବା ନା ଆମେ ଆମର ଗ୍ୟାସକୁ ସେଭ୍ କରିପାରିବା ଆଉ ଆମେ ଜାଣିପାରିବା ଆମ ଗ୍ୟାସରେ ଲିକ୍ ଅଛି ନା ନାହିଁ।
ଯଦି ଆପଣମାନେ ଏହି ସବୁ ଟ୍ରିକ୍ସକୁ ମାନିକି ଚଳିବେ, ତାହେଲେ ଆପଣମାନଙ୍କର ଗୋଟିଏ ଗ୍ୟାସ୍ ଟାଙ୍କି ଅଧିକ ଦିନ ଧରି ଚାଲିପାରିବ ଆଉ ଆପଣ ଗ୍ୟାସ୍କୁ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଉ ଆଜିର ଏଇ ଭିଡ଼ିଓ ଆପଣଙ୍କର ବହୁତ ବେନିଫିଟ୍ରେ ଆସିବ। ତ ଫ୍ରେଣ୍ଡସ୍, ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଆଶା କରୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ବହୁତରୁ ବହୁତ ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଶାରେ ନିହାତି ରହିଲି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।